କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ। କଳିଙ୍ଗ ଟିଭି ମୋତେ ଗୋଟେ ଦିନ ପାଇଁ ରିପୋର୍ଟର ଦିଦି ଭାବେ ମନୋନୀତ କରିଥିବାରୁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ଭଦ୍ରକ ଶହୀଦ ସ୍ମୃତି ଭବନ ଠାରେ ବିମଳା ନାଟ୍ୟ ସଂସଦର ରୌପ୍ୟ ଜୟନ୍ତୀ ସମାରୋହ ଅନୁଷ୍ଠିତ ହେଉଅଛି। ଏଠାରେ ବହୁତ ବିଶିଷ୍ଟ ବ୍ୟକ୍ତିଗଣ ଯୋଗଦାନ ଦେଇଛନ୍ତି, ବହୁତ ବିଶିଷ୍ଟ ବ୍ୟକ୍ତି ସମ୍ବର୍ଦ୍ଧନା ମଧ୍ୟ ହୋଇଛନ୍ତି। ତ ବିମଳା ନାଟ୍ୟ ସଂସଦର ରୌପ୍ୟ ଜୟନ୍ତୀ ସମାରୋହ କିପରି ଚାଲିଛି, ଚାଲନ୍ତୁ ଦେଖିବା।
ଭଦ୍ରକ ମାଟି ହେଉଛି କଳା ସଂସ୍କୃତିର ମାଟି, ଐତିହ୍ୟର ମାଟି ବା ଭାଇଚାରାର ମାଟି। ତେଣୁ ଏ ଭାଇଚାରାକୁ ଉଜ୍ଜୀବିତ କରିବା ପାଇଁ ନାଟକର ଯେଉଁ ଆବଶ୍ୟକତା ରହିଛି, ବିଶେଷ କରି ଆମ ଭଦ୍ରକର ମୋଗଲ ତାମସା ଆଜି ସାରା ବିଶ୍ୱ ଦରବାରରେ ଆମ ଭଦ୍ରକର ନାଁକୁ ବା ଭଦ୍ରକ ମାଟିକୁ ଉଜ୍ଜୀବିତ କରି ରଖିଛି। ବିମଳା ନାଟ୍ୟ ସଂସଦ ପକ୍ଷରୁ ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
କିନ୍ତୁ ନାଟକ କରିବାର ତାଙ୍କର ଲକ୍ଷ୍ୟ ଥିଲା ଯେ ଆମ ଗାଁ ଲୋକମାନଙ୍କ ଭିତରେ, ଆମ ପଞ୍ଚାୟତ ଭିତରେ ଯେଉଁ ଗାଁ ଅଛି, ଆମର ବନ୍ଧୁ ବାନ୍ଧବ, ସାଙ୍ଗସାଥି, ଏମାନଙ୍କ ଭିତରେ ମନୋରଞ୍ଜନ ବାହାନାରେ ଗୋଟେ ସୁସମ୍ପର୍କ ରଖିବା।
ତେଣୁ ଏ ନାଟ୍ୟ ସଂସଦ ବହୁତ ତାର ଚେର ମେଳେଇଛି ଏବଂ ଇଏ କଳାକାରମାନଙ୍କୁ ବହୁତ ଯୋଗ୍ୟ ଏବଂ ବହୁତ ଭଲ ଷ୍ଟେଜ ଏବଂ ଷ୍ଟେଜ ଦେଇଛି। ତେଣୁ ମୁଁ ଆଶା କରିବି ଏ ନାଟ୍ୟ ସଂସ୍ଥା ଆଗକୁ ଆଗକୁ ବଢ଼ୁ, ଉତ୍ତର ଉତ୍ତର ଉନ୍ନତି କରୁ ଏବଂ ଆଗକୁ ସବୁ ଜିନିଷ ଭଲ ହଉ।
ସେ ଯେଉଁଭଳି ଭାବରେ ଏ ଯେଉଁ ଭଦ୍ରକ ଭାଇଚାରା ସହର ଯେଉଁ ମୋଗଲ ତାମସାକୁ ଯେଉଁଭଳିଆ ପରିବେଷଣ କରୁଛନ୍ତି, ବିଭିନ୍ନ ଜାଗାରେ ଯେଉଁ ଉପସ୍ଥାପନା କରୁଛନ୍ତି, ମୋଗଲ ସାମ୍ରାଜ୍ୟ ସମୟରେ ଯାହା ଚାଲିଥିଲା ଯେତେବେଳେ ଯେମିତି ସେଇ କଥାକୁ ନେଇକି ପ୍ରାଞ୍ଜଳ ଭାବରେ ତାଙ୍କୁ ସେ ସର୍ଟ ସମୟ ଭିତରେ ଉପସ୍ଥାପନ କରିପାରିଛନ୍ତି। ସେ ସଂସ୍ଥାକୁ ମୁଁ ହୃଦୟରୁ ଧନ୍ୟବାଦ, କୃତଜ୍ଞତା ଜଣାଉଛି।
2 ଦିନ ଧରିକି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଭଦ୍ରକବାସୀଙ୍କୁ ନିଶ୍ଚିତ ଭାବରେ ଇଏ ଆମୋଦିତ କରିଛି। ଭଦ୍ରକର ଯେଉଁ ନାଟ୍ୟକଳା ଯେଉଁ ଐତିହ୍ୟ ରହିଛି, ବୋଧେ ଓଡ଼ିଶାର କୌଣସି ଜିଲ୍ଲାରେ ଏମିତି ନାହିଁ ଯେ ଭଦ୍ରକର ଯେଉଁ ନାଟ୍ୟକଳାର ଐତିହ୍ୟ ତାହା ଓଡ଼ିଶାର ଅନନ୍ୟ। ସମସ୍ତ କର୍ମକର୍ତ୍ତାଙ୍କୁ ହୃଦୟରୁ ଅଭିନନ୍ଦନ ଜଣାଉଛି।
ବିମଳା ନାଟ୍ୟ ସଂସଦ ଭଳି ଏକ ନାଟ୍ୟ ସଂସ୍ଥା ତାର ଦୀର୍ଘ 30 ବର୍ଷ ଧରି ଯେଉଁ ଜୟଯାତ୍ରା ଅକ୍ଷୁଣ୍ଣ ରଖିଛି, ବିଶେଷ କରି ଭାଇଚାରାର ମାଟି ହିସାବରେ ଯେ ମୋଗଲ ତାମସାକୁ ଆଜି ରାଜ୍ୟଠାରୁ ଆରମ୍ଭ କରି ବିଶ୍ୱ ଦରବାରରେ ପହଞ୍ଚିଛନ୍ତି, ଭାଇଚାରାର ଯେଉଁ ନିଦର୍ଶନ ହିସାବରେ ତାଙ୍କୁ ଧନ୍ୟବାଦ ଦେଉଛି।
ବିମଳା ନାଟ୍ୟ ସଂସଦ କୋରଣ୍ଟିଆ ଆମର ଏଇ ଭଦ୍ରକର, ସିଏ ନାଟକ କରିବା ଦ୍ୱାରା ଆମର ଭାଷା, ସାହିତ୍ୟ, ସଂସ୍କୃତିର ପ୍ରଚାର ପ୍ରସାର ଘଟିବ, ଆମର ଭାଷା ସାହିତ୍ୟ ସମୃଦ୍ଧି ଘଟିବ। ତେଣୁ ଏଇଭଳି କାର୍ଯ୍ୟକ୍ରମ ଯଦି ଜାରି ରହେ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଆ ଭାଷା ସାରା ଭାରତବର୍ଷରେ ପ୍ରଚାର ପ୍ରସାର ଜାରି ରଖିବ।
ବିମଳା ନାଟ୍ୟ ସଂସଦ 30 ବର୍ଷର ରୌପ୍ୟ ଜୟନ୍ତୀ ପାଳନ କରୁଥିବା ଅବସରରେ ଭଦ୍ରକ ଜିଲ୍ଲାପାଳ ଦିଲୀପ କୁମାର ରାଉତରାୟଙ୍କ ଦ୍ୱାରା ଉଦ୍ଘାଟନ ହେଲା। ଆଉ ବିମଳାଶ୍ରୀ ଏକ ମୁଖପତ୍ର ସାଂସ୍କୃତିକ ପତ୍ରିକା ତାର ମଧ୍ୟ ଉନ୍ମୋଚନ ହୋଇଛି। ଆଉ ପ୍ରଥମ ଦିନର ନାଟକ ତୃଷ୍ଣା ମଞ୍ଚସ୍ଥ ହେଉଛି। ଏହାର ଉଦ୍ଦେଶ୍ୟ ହେଲା ମଞ୍ଚ କଳାକୁ ବା ମଞ୍ଚ ନାଟକକୁ ପୁନରୁଦ୍ଧାର କରିବା।
ଆପଣମାନେ ତ ଦେଖିଲେ ଉତ୍ସବଟି କିପରି ଆଡ଼ମ୍ବର ସହିତ ଅନୁଷ୍ଠିତ ହୋଇଥିଲା। କଳାକାରମାନେ ଓ ଭଦ୍ରକବାସୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ, ତାଙ୍କର ଖୁସି ବ୍ୟକ୍ତ କରିଥିଲେ। ତ ଭଦ୍ରକର ଐତିହ୍ୟ ସହିତ ଏହି ଉତ୍ସବଟି ଯୋଡ଼ି ହେଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଭଦ୍ରକର ଜିଲ୍ଲା ପ୍ରତିନିଧି ନରେନ୍ଦ୍ର ସାମଲଙ୍କ ସହିତ ମୁଁ ପଦ୍ମିନୀ ସେଠୀ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।